ସାପ କାମୁଡ଼ାରେ 28 ବର୍ଷୀୟ ଯୁବକ ମୃତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜମାଦାରପଡ଼ା ଗାଁର ଧନପତି ହାତୀଙ୍କ 28 ବର୍ଷୀୟ ପୁଅ ଦେବିସିଂ ହାତୀଙ୍କ ବିଷାକ୍ତ ନାଗ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଦେବିସିଂଙ୍କୁ ଶନିବାର ଦିନ 12ଟା ସମୟରେ ଗାଁ ମୁଣ୍ଡରେ ଥିବା ଏକ ଘର ପାଖରେ ବିଷାକ୍ତ ନାଗ ସାପ କାମୁଡ଼ିଥିଲା। ପ୍ରଥମେ କିଛି ଗାରିଡୀଙ୍କ ଦ୍ୱାରା ଝଡ଼ାଫୁଙ୍କା ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର କଳ୍ପେସ ସୁନା, ଡାକ୍ତର ପ୍ରଶାନ୍ତ ଦାସ, ଡାକ୍ତର ସଂଗ୍ରାମ ସାହୁ ଚିକିତ୍ସା ଜାରି ରଖିଥିଲେ ହେଁ ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସାପ କାମୁଡ଼ିଥିବା ଦେବିସିଂଙ୍କୁ ବିଳମ୍ବରେ ଡାକ୍ତରଖାନା ଆଣିଥିବାରୁ ତାଙ୍କ ମୃତ୍ୟୁ ହୋଇଛି ବୋଲି ଡାକ୍ତର କଳ୍ପେସ ସୁନା କହିବା ସହିତ ଥାନା ଅଧିକାରୀ ଅଭୟ ବେହେରାଙ୍କୁ ଜଣାଇଥିଲେ। ଏପଟେ ଡାକ୍ତର ମୃତ ଘୋଷଣା କରିଥିବା ସତ୍ତ୍ୱେ ଦେବିସିଂଙ୍କ ପରିବାର ଲୋକେ ଦେବିସିଂ ବଞ୍ଚିଛନ୍ତି କି ନାହିଁ ଗାଁକୁ ନେବା ସହ କିଛି ଦିଶାରୀଙ୍କୁ ଡାକି ପୁନର୍ବାର ଝଡ଼ାଫୁଙ୍କା କରାଇଥିଲେ ହେଁ ଦେବିସିଂଙ୍କୁ ଫେରି ପାଇନଥିଲେ। ଆଜି ସକାଳେ ଡାକ୍ତର କଳ୍ପେସ ସୁନା, ଥାନା ଅଧିକାରୀ ଅଭୟ ବେହେରା ମିଶି ସମ୍ପର୍କୀୟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିବା ସହିତ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଦିନକୁ ଦିନ ବିଜ୍ଞାନର ଅଗ୍ରଗତି ଯେତେ ଉନ୍ନତି ହେଉଛି, କିଛି ଅଞ୍ଚଳରେ ସେତିକି ଅନ୍ଧବିଶ୍ୱାସ ବଢ଼ି ବଢ଼ି ଚାଲିଛି। ତେଣୁ ସ୍ଥାନୀୟ ପ୍ରଶାସନ ଏ ଦିଗରେ ସଚେତନତା ମାଧ୍ୟମରେ ଲୋକଙ୍କୁ ପୂର୍ଣ୍ଣ ସଚେତନ କରାଇବାର ଆବଶ୍ୟକତା ରହିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।